ମା ଆଉ ଅଙ୍କଲ ମିଶି ମୋ ବାପାଙ୍କୁ ମାରିଦେଲେ। ସେମାନେ ବାପାଙ୍କୁ ନୀଳ ଡ୍ରମ୍ରେ ପୂରେଇବା ମୁଁ ଦେଖିଛି। ସେଦିନର ସବୁ ଦୃଶ୍ୟ ମୁଁ ଦେଖୁଥିଲି। ସେଦିନ ନୀଳ ଡ୍ରମ୍ରେ ବାପାଙ୍କୁ ଭର୍ତ୍ତି କରିବା ବେଳେ ମୁଁ ପ୍ରଶ୍ନ କରିଥିଲି, ଏମିତି କାହିଁକି କରିଲ? ଆଉ ସେ ଅଙ୍କଲ ଉତ୍ତର ଦେଇଥିଲେ, ତୋ ବାପାଙ୍କର ମୃତ୍ୟୁ ହୋଇସାରିଛି। ରାଜସ୍ଥାନର ଅଲୱାରରେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡର ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ପତିକୁ ପ୍ରେମିକ ସହ ମାରି ନୀଳ ଡ୍ରମ୍ରେ ଭର୍ତ୍ତି କରିବା ଘଟଣାରେ ମୁହଁ ଖୋଲିଛି ହତ୍ୟାକାରୀ ପତ୍ନୀ ସୁନିତାଙ୍କ ବଡ଼ ପୁଅ ହର୍ଷଲ। ସେ ଘଟଣାକୁ ଖୁବ୍ ନିକଟରୁ ଦେଖିଛି। ସେ ଏହାର ପ୍ରମୁଖ ସାକ୍ଷୀ ରୂପେ ନିଜର ବୟାନ ଦେଇଛି। ସେ ପୋଲିସକୁ କହିଛି, ପାଣି ରଖିବା ପାଇଁ ବ୍ୟବହାର ହେଉଥିବା ନୀଳ ଡ୍ରମ୍କୁ ତାଙ୍କ ମା ଏବଂ ତାଙ୍କ ପ୍ରେମିକ ତାଙ୍କ ବାପାଙ୍କ ମୃତଦେହକୁ ଭିତରେ ରଖିବା ପାଇଁ ବ୍ୟବହାର କରିଥିଲେ। ହର୍ଷଲ କହିଛି, ହତ୍ୟା କରିବାର କିଛି ସମୟ ପୂର୍ବରୁ କିଷାନ ନଗରସ୍ଥିତ ତାଙ୍କ ଘରେ ତାଙ୍କ ବାପା, ମା ଏବଂ ସେ ଅଙ୍କଲ ବସି ମଦ ପିଉଥିଲେ। ମା ମାତ୍ର 2-4 ପେଗ୍ ହିଁ ପିଇଛନ୍ତି, କିନ୍ତୁ ଯେଉଁ ଅଙ୍କଲ ମୋ ବାପାଙ୍କୁ ମାରିଛନ୍ତି ସେ ଟିକେ ଅଧିକ ପିଇଥିଲେ। ଆଉ ତାଙ୍କୁ ଦେଖିବା ପରେ ମୋ ବାପା ବି ଖୁବ୍ ଅଧିକ ପିଇବାକୁ ଲାଗିଲେ। ଆଉ ପିଇବା ପରେ ସେ ମୋ ମାଆକୁ ପିଟିବାକୁ ଲାଗିଥିଲେ। ଯେତେବେଳେ ସେହି ଅଙ୍କଲ ଜଣକ ତାଙ୍କୁ ବଞ୍ଚାଇବାକୁ ଯାଇଥିଲେ, ସେତେବେଳେ ବାପା କହିଥିଲେ, ଯଦି ଆମ ଭିତରେ ତୁ ଆସୁ ତେବେ ତତେ ମୁଁ ମାରିଦେବି। ପରେ ସେ ଅଙ୍କଲ ଆଉ ବାପାଙ୍କ ଭିତରେ ମାରପିଟ ହୋଇଥିଲା, ଯାହାକୁ ଦେଖି ମା ମୋତେ ଶୋଇଯିବାକୁ କହିଥିଲେ। ଆଉ ନିଦ ଭାଙ୍ଗିବା ପରେ ବାପା ଆଉ ବିଛଣାରେ ନଥିଲେ। ସେମାନେ ବାପାଙ୍କୁ ମାରି ଦେଇଥିଲେ। ଯେଉଁ ନୀଳ ଡ୍ରମ୍ରେ ପାଣି ଭର୍ତ୍ତି କରି ରଖାଯାଏ, ସେହି ଡ୍ରମ୍ରେ ସେମାନେ ବାପାଙ୍କୁ ଭର୍ତ୍ତି କରିଥିଲେ। ମୁଁ ପଚାରିବାରୁ କହିଥିଲେ ବାପାଙ୍କର ମୃତ୍ୟୁ ହୋଇଯାଇଛି। ଏହାପରେ ସେମାନେ ସମସ୍ତେ ଇଟାଭାଟିକୁ ଚାଲିଯାଇଥିଲେ। ଆହୁରି ମଧ୍ୟ ହର୍ଷଲ କହିଛି, ତାଙ୍କ ବାପା ତାଙ୍କ ମାଆକୁ ଅନେକ ସମୟରେ ପିଟୁଥିଲେ, ତାଙ୍କୁ ସିଗାରେଟ୍ ଜଳାଇ ଲଗାଇ ଦେଉଥିଲେ। ଖାଲି ମା ନୁହେଁ, ତାଙ୍କୁ ବି ଅନେକ ଥର ପିଟିଥିବା ସେ ପ୍ରକାଶ କରିଛନ୍ତି। ତେବେ 15 ଅଗଷ୍ଟରେ ଘଟିଥିଲା ଏପରି ହତ୍ୟାକାଣ୍ଡ। ରାଜସ୍ଥାନର ଅଲୱାରରେ ରହୁଥିବା ହଂସରାଜଙ୍କୁ ତାଙ୍କ ପତ୍ନୀ ସୁନିତା ଏବଂ ପ୍ରେମିକ ମିଶି ମାରିଦେଇଥିଲେ। ଆଉ ମାରିବା ପରେ ଶବକୁ ନୀଳ ଡ୍ରମ୍ରେ ପୂରାଇ ସେଥିରେ 20 କେଜିର ଲୁଣ ଢାଳି ଦେଇଥିଲେ। ଆଉ ତାପରେ ପ୍ରେମିକ ଆଉ 3 ଜଣ ଛୁଆଙ୍କ ସହ ଚାଲି ଯାଇଥିଲେ ଇଟାଭାଟି। ଉଭୟଙ୍କ ବିବାହକୁ 7 ବର୍ଷ ପୂରିଥିଲେ ମଧ୍ୟ ଘର ମାଲିକର ପୁଅ ଜିତେନ୍ଦ୍ର ଶର୍ମାଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ ପତ୍ନୀ ସୁନିତା। ଆଉ ଉଭୟ ମିଶି ରଚିଥିଲେ ଏପରି ଷଡ଼ଯନ୍ତ୍ର। ତେବେ ଶବ ଦୁର୍ଗନ୍ଧ ଆସିବାରୁ ଘର ମାଲିକାଣୀ ଛାତ ଉପରକୁ ଯାଇ ଦେଖିଥିଲେ ନୀଳ ଡ୍ରମ୍ରେ ଥିବା ହଂସରାଜଙ୍କ ଶବ। ପରେ ପୋଲିସ ଆସି ନୀଳ ଡ୍ରମ୍କୁ ଖୋଲିବା ପରେ ସୁନିତା ଏବଂ ପ୍ରେମିକକୁ ଇଟାଭାଟିରୁ ଗିରଫ କରିଥିଲେ। ଏହି ଘଟଣା ମିରଟରେ ହୋଇଥିବା ମୁସ୍କାନ ସାହିଲ ହତ୍ୟାକାଣ୍ଡର ପୁନରାବୃତ୍ତି କରିଛି। ତେବେ ଘଟଣା ବର୍ତ୍ତମାନ ତଦନ୍ତ ଘେରରେ ରହିଛି। Bureau report, Argus digital.